ସିନେମା ତ ସିନେମା, ତ ସିନେମାକୁ ଆମ ଦୃଷ୍ଟିଭଙ୍ଗୀରେ ଦେଖିବା କଥା। ତ ଯେମିତି ସବୁକିଛି ସମୟ ଅନୁସାରେ ବଦଳିଯାଏ, ସେଇ ଅନୁସାରେ ବଦଳି ଚାଲିଛି ଆଣ୍ଡ ଭଲ ବି ଅଛି। ପୁରୁଣା ଯୁଗ, ମଧ୍ୟ ଯୁଗ, ଏବେ ଯେଉଁ ବର୍ତ୍ତମାନ ଯୁଗ ଭିତରେ ବଦଳି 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 ସବୁବେଳେ ଟିକେ ଏପଟ ସେପଟ ଡିଷ୍ଟର୍ବ ହୁଏ, କାହିଁକିନା ମୁଁ ଆଜ୍ 88ରୁ ଆସିଲିଣି ଇଣ୍ଡଷ୍ଟ୍ରିକୁ। ତ ସେତେବେଳେ ତା ପୁରୁଣା ମୁଁ ଦେଖିନି ଆଉ, କିନ୍ତୁ ସେତିକି ବେଳଠୁ ଯାହା ଦେଖିଥିଲି ବହୁତ ସୁନ୍ଦର ଥିଲା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ମୁଁ କିଛି ବର୍ଷ ହଜି ଯାଇଥିଲି, ତାପରେ ଯେତେବେଳେ ଆସିକି ଦେଖିଲି ଯେ ଟିକେ ଫିଲ୍ମ ଇଣ୍ଡଷ୍ଟ୍ରି ଡିଷ୍ଟର୍ବ ହେଇଯାଇଛି, କାହିଁକିନା ଯୁଗ ପରିବର୍ତ୍ତନ ଅନୁସାରେ କିଛି ବଦଳି ଯାଇଥିଲା ସମସ୍ତେ। ତାପରେ ଭିନ୍ନ ଭିନ୍ନ ଲୋକଙ୍କ ମତ ଅନୁସାରେ ବି ବଦଳିଯାଏ। କିନ୍ତୁ ମୁଁ ଏବେ ଦେଖୁଛି ପୁଣି ବୋଧେ ସେଇଭଳିଆ ଯୁଗ ଆସିଗଲାଣି ଆଣ୍ଡ ସିନେମା ସମସ୍ତେ ବହୁତ ଭଲ ଲାଗିଲାଣି, ଭଲ ଭଲ ଫିଲ୍ମ ବି ହେଉଛି। ଖାଲି କ'ଣ ଲୋକଙ୍କ ଦୃଷ୍ଟି ଟିକେ ବଦଳି ପାରିନି ଯେ ସବୁ ଲୋକମାନେ କେମିତି ଆମ ଓଡ଼ିଆ ଫିଲ୍ମକୁ ଭଲ ପାଇବେ ଆଉ ଓଡ଼ିଆ ଫିଲ୍ମକୁ ଦେଖିବେ। ତ ମୋ ମତ ଅନୁସାରେ ଓଡ଼ିଆ ଫିଲ୍ମ ଯାହା ଥିଲା ଆସ୍ତେ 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 ବଦଳିଗଲାଣି ଆଣ୍ଡ ବହୁତ ଭଲ ହେଉଛି। ଆଣ୍ଡ 90 ବର୍ଷରେ ଆମେ ପଦାର୍ପଣ ପଳେଇବା, ଆମେ ନିଜକୁ ବହୁତ ଗର୍ବ ମନେ କରୁଛୁ। ଯାହା ହଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି 90 ବର୍ଷରେ ପଦାର୍ପଣ କଲାଣି। ଆଉ ଲୋକଙ୍କ ମୁଖରେ ଆମେ ଯେଉଁ କଳାକାର ବହୁତ, ଯେଉଁମାନେ ବହୁତ ଭଲ ଲୋକ, ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମାନେ କହିବେ ନିଶ୍ଚୟ ଓଡ଼ିଆ ଫିଲ୍ମ ଭଲ ହେଉଛି ଆଉ ଓଡ଼ିଆ ଫିଲ୍ମ ଭଲ।
ମ୍ୟାଡ଼ାମ୍, 90 ବର୍ଷ ଭିତରେ ଆମେ ଅନେକ କଳାକାରଙ୍କୁ ହରେଇଲୁଣୁ। ଉତ୍ତମ ମହାନ୍ତିଠୁ ଆରମ୍ଭ କରି, ମିହିର ଦାସଠୁ ଆରମ୍ଭ କରି, ଅଜିତ ଦାସ ପର୍ଯ୍ୟନ୍ତ, ବିଜୟ ମହାନ୍ତି ପର୍ଯ୍ୟନ୍ତ। ସେମାନଙ୍କ ନିହାତି ଆଜି ଓଡ଼ିଆ ସିନେମା ମିସ୍ କରୁଥିବ ତାଙ୍କୁ ସମସ୍ତେ। ଆପଣମାନେ ନିହାତି ମିସ୍ କରୁଥିବେ ଆଜି ଚଳଚ୍ଚିତ୍ର ଦିବସ ଯେତେବେଳେ ପାଳନ କରୁଛି।
ବହୁତ ବହୁତ, କାହିଁକିନା ବହୁତ ପୁରୁଣା ଲୋକମାନେ ଥିଲେ ଯେତେବେଳେ, ବହୁତ ପୁରୁଣା ସେମାନେ, ସେତେବେଳେ ଉତ୍ତମ ଭାଇ ହେରିକା ସେମାନଙ୍କୁ ମିସ୍ କରୁଥିଲେ। ଯେତେବେଳେ ସେମାନେ ପଳେଇଲେ ଇଣ୍ଡଷ୍ଟ୍ରିରୁ, ଆଉ ଏବେ ଆମେ ମିସ୍ କରୁଛୁ ସେମାନଙ୍କୁ, କାହିଁକିନା ସେ ହିଁ ଆମ ସାଙ୍ଗରେ ଚାଲି ଆସିଥିଲେ। ଯେତିକି ବର୍ଷ ଆମେ ଜର୍ଣ୍ଣି କରିଥିଲୁ ସିନେମା ଇଣ୍ଡଷ୍ଟ୍ରିରେ, ସେତେ ବର୍ଷ ବଡ଼ ଭାଇ ହିସାବରେ, ଗୁରୁଜନ ହିସାବରେ ସେମାନଙ୍କ ଆଶୀର୍ବାଦ ରହିଯାଇଥିଲା ସବୁ ଦିଗରୁ। ତ ଏବେ ନିଶ୍ଚୟ ଆମେ ତାଙ୍କୁ ବହୁତ ମାନେ ଫିଲ୍ କରୁଛୁ ଯେ ଏକୁଟିଆ ଏକୁଟିଆ ଲାଗୁଛି, 90 ବର୍ଷରେ ପଦାର୍ପଣ, ସେମାନେ ଆମ ସାଙ୍ଗରେ ନାହାନ୍ତି। ତ ସେମିତି ଆହୁରି ବହୁତ କଳାକାରମାନେ ଆମ ସାଙ୍ଗେ ଜଏନ୍ କରିସାରିଛନ୍ତି, ତ ତାଙ୍କୁ ନେଇକି ଆଗକୁ ଚାଲିବାକୁ ପଡ଼ିବ।
ବର୍ଷକୁ ଓଡ଼ିଆ ଚଳଚ୍ଚିତ୍ର ଦିବସ ପାଳନ କରାଯିବ ବୋଲି, ମାନେ ଆଗରୁ ସୀତା ବିବାହ ନାଁ ରହିଥିଲା।
ଏ ବର୍ଷରୁ ଚଳଚ୍ଚିତ୍ର ଦିବସ ପାଳନ କରିବେ ବୋଲି ମାନେ ଇଏ ଚାଲିଛି, ଯୋଜନା ଚାଲିଛି ଏଇ ବର୍ଷ।
ବହୁତ ବହୁତ ଭଲ। ଶୁଣନ୍ତୁ, ସମୟ ଅନୁସାରେ ବହୁତ କିଛି କରିବା ଦରକାର। ତ ଆମକୁ ହିଁ ଆଗେଇବାକୁ ପଡ଼ିବ, ଆମକୁ ହିଁ କରିବାକୁ ପଡ଼ିବ। ମଣିଷମାନଙ୍କ ମେଣ୍ଟାଲିଟି ହେଉ କି ଆମମାନଙ୍କ ଜିନିଷ ଯେଉଁ ବଦଳି ଚାଲିଛି, ତ ସେଇକୁ ରଖିକି ଆମେ କହୁନି ପୁରା ଜିନିଷ ବଦଳେଇ ଦେବା ବୋଲି, ବଟ୍ ସୀତା ବିବାହ ରହିକି ଆମ ଚଳଚ୍ଚିତ୍ର, କାହିଁକିନା ଆମ ଓଡ଼ିଆର ଚଳଚ୍ଚିତ୍ର ଦିବସ ଯେଉଁ ନାଁ ଦିଆହେଉଛି, ସେଇଟା ବଦଳିବାକୁ ଚେଷ୍ଟା କଲେ ଭଲ, କିଛି ଅସୁବିଧା ନାହିଁ।